ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଗୁରୁଙ୍କର ରାଶି ପରିବର୍ତ୍ତନ ଧନୁ ରାଶି ପାଇଁ କି ଫଳ ଦେବ। ତା ଆଗରୁ ଆମେ ମେଷ ରାଶି ବିଷୟରେ କିଛି ଜାଣିବା, କାରଣ ମେଷ ରାଶିରେ ହିଁ ଗୁରୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। 2023ରେ ସବୁଠାରୁ ଗୋଟେ ବଡ଼ ଗୋଚର ହେଲା ଜାନୁଆରୀରେ ଶନିଙ୍କର ରାଶି ପରିବର୍ତ୍ତନ। ତାପରେ ଆଉ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏପ୍ରିଲ ମାସ 22 ତାରିଖରେ। ଦେବଗୁରୁ ବୃହସ୍ପତି ନିଜ ରାଶି ଛାଡ଼ି, ମୀନ ରାଶି ଛାଡ଼ି ମେଷ ରାଶିରେ ପ୍ରବେଶ କରିବେ ଏ ଗୋଟେ ବର୍ଷ ପାଇଁ। ଆପଣ ଯଦି ଜାଣିନାହାନ୍ତି, ତେବେ ଏଠି ମୁଁ କହି ରଖୁଛି ଯେ ରାହୁ ବର୍ତ୍ତମାନ ମେଷ ରାଶିରେ ଅଛନ୍ତି, ତାଙ୍କ ସାଥିରେ ଦେବଗୁରୁ ବୃହସ୍ପତି ଗୋଚର କରିବେ 22 ଏପ୍ରିଲ ଠାରୁ। ଗୋଟେ ଶନି ଅଛନ୍ତି କୁମ୍ଭ ରାଶିରେ, ତେଣୁ ଶନି ତାଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ଅର୍ଥାତ୍ ବୃହସ୍ପତି ଦୁଇଟି କ୍ରୂର ଗ୍ରହର ପ୍ରଭାବରେ ରହିବେ, ଜଣେ ଦୃଷ୍ଟି ପକାଇବେ ଆଉ ଜଣଙ୍କ ସାଙ୍ଗରେ ରହିବେ। ବୃହସ୍ପତି ଯେତେବେଳେ ରାହୁଙ୍କ ସଙ୍ଗେ ରହନ୍ତି, ସେତେବେଳେ ଆପଣ ଜାଣନ୍ତି, ଆଉ ଜ୍ୟୋତିଷ ବି ଯିଏ ଅଳ୍ପ ବହୁତ ଜାଣିଥିବେ, ସେମାନେ ମଧ୍ୟ ଜାଣିଥିବେ ଯେ ବୃହସ୍ପତି ଆଉ ରାହୁଙ୍କର ସଂଯୋଗରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୁଏ। ରାହୁ ଆଉ ଗୁରୁଙ୍କର କନେକ୍ସନ ଜୀବନରେ ବହୁତ ବଡ଼ ବଡ଼ ସଫଳତା ଆଣି ଦେଇଥାଏ। ଯଦି ଏହି ଯୋଗ ଆପଣଙ୍କର କେନ୍ଦ୍ରରେ ହେବ କିମ୍ବା ବୃହସ୍ପତି ଆପଣଙ୍କର ତ୍ରିକୋଣର ସ୍ୱାମୀ ହୋଇ କେନ୍ଦ୍ରରେ ବସିଥିବେ, କିମ୍ବା ବୃହସ୍ପତି ଯଦି କେନ୍ଦ୍ରର ସ୍ୱାମୀ ହୋଇ ତ୍ରିକୋଣରେ ବସିଥିବେ, ତାହେଲେ ସେଠି ଯଦି ଏହି ଯୋଗ ସୃଷ୍ଟି ହେବ, ତେବେ ଆପଣ ବହୁତ ବଡ଼ ସଫଳତା ପାଇବେ। ପ୍ରଥମେ ଆପଣଙ୍କୁ ଏଠାରେ ମନେ ରଖିବାକୁ ହେବ ଯେ ବୃହସ୍ପତି ଯେଉଁଠି ବସୁଛନ୍ତି, ତାଙ୍କୁ ଛାଡ଼ି କେଉଁଠିକୁ ଦୃଷ୍ଟି ଦେଉଛନ୍ତି, ସେଇଟା ବଡ଼ ଇମ୍ପୋର୍ଟାଣ୍ଟ। କାହା ସାଙ୍ଗରେ ଅଛନ୍ତି ଆଉ ତାଙ୍କ ଦୃଷ୍ଟି ଆପଣଙ୍କର କେଉଁ ଘରେ ପଡ଼ୁଛି, ସେଇଟାକୁ ନଜର କରନ୍ତୁ। କାରଣ ବୃହସ୍ପତି ଯେଉଁଠି ଦୃଷ୍ଟି ଦିଅନ୍ତି, ସେଇ ଦୃଷ୍ଟିରେ ଅମୃତ ଥାଏ। ତେଣୁ ସେ ସ୍ଥାନଟା ସୁଦୃଢ଼ ହୋଇଯାଏ। ସେ ସ୍ଥାନ ଯେତେ ପାପଗ୍ରହ ପୀଡ଼ିତ ହେଲେ ମଧ୍ୟ ସେ ସ୍ଥାନଟା ସୁଦୃଢ଼ ହୁଏ। ତେଣୁ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ କେଉଁ ରାଶି ପାଇଁ, କେଉଁ ଲଗ୍ନ ପାଇଁ ବୃହସ୍ପତି କ'ଣ ଫଳ ଦେବେ, ସେ କଥା କହିବି। ବ୍ରହ୍ମାଣ୍ଡର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ବୃହସ୍ପତିଙ୍କର ଗୋଚର ହେଲେ ବା ନବମ ସ୍ଥାନର ସ୍ୱାମୀ ଏବଂ ଦ୍ୱାଦଶ ସ୍ଥାନର ସ୍ୱାମୀ ଯିଏକି ହେଉଛନ୍ତି ବୃହସ୍ପତି, ସେ ଲଗ୍ନକୁ ଯିବେ, ପ୍ରଥମ ଘରକୁ ଯାଇକି ରାହୁଙ୍କ ସଙ୍ଗେ ଗୋଚର କରିବେ। ଏହାଦ୍ୱାରା ଧର୍ମରେ କିଛି କ୍ରାନ୍ତିକାରୀ ପରିବର୍ତ୍ତନ ଆସିପାରେ, ଧର୍ମକୁ ନେଇ କିଛି ପରିବର୍ତ୍ତନ ହୋଇପାରେ। ବୃହସ୍ପତି ହେଉଛନ୍ତି ଧର୍ମ ଆଉ ରାହୁ ହେଉଛନ୍ତି ଏଠି ଆଧୁନିକତା ବା ପ୍ରତି ମୁହୂର୍ତ୍ତରେ ନୂତନତ୍ୱ ଯିଏ ଖୋଜନ୍ତି, ସେଇଭଳି ଗ୍ରହ ହେଉଛନ୍ତି ରାହୁ। ଏପଟେ ମେଷ ରାଶି ହେଉଛି ଅଗ୍ନି ତତ୍ତ୍ୱର ରାଶି। ତେଣୁ ଧର୍ମରେ ଗୋଟେ ବଡ଼ ନୂଆ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣ ଦେଖିବେ, ବିଶ୍ୱରେ ଏପ୍ରିଲ ଠାରୁ ଆଉ ଅକ୍ଟୋବର ଭିତରେ ଧର୍ମକୁ ନେଇ ଗୋଟେ ବଡ଼ କ୍ରାନ୍ତିକାରୀ ଆସିପାରେ, ଧର୍ମାନ୍ଧତା ଆସିପାରେ। ମୋକ୍ଷ ସ୍ଥାନର ସ୍ୱାମୀ ଲଗ୍ନରେ ରହିଲେ ସବୁ ପ୍ରକାର ଧର୍ମରେ ଥିବା ଅନ୍ଧବିଶ୍ୱାସର ବେଡ଼ି ଖୋଲିବ। ଏପଟେ ଶନି କୁମ୍ଭ ରାଶିରେ ଥାଇ ଗୁରୁଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ନବମ ଘରର ସ୍ୱାମୀକୁ ଏକାଦଶ ଘରର ମାଲିକ ଦେଖିଲେ କିଛି ଲୋକ ନିଜର ଇଚ୍ଛା ପୂରଣ କରିବା ପାଇଁ ଧର୍ମର ଦୁରୁପଯୋଗ କରିବେ, ଧର୍ମାନ୍ଧତା ସୃଷ୍ଟି କରିବେ ନିଜ ସ୍ୱାର୍ଥ ପାଇଁ। ଧନୁରାଶି, ଆପଣଙ୍କ ଜାତକରେ ବୃହସ୍ପତି ଚତୁର୍ଥ ସ୍ଥାନର ସ୍ୱାମୀ ହୋଇ ପଞ୍ଚମ ସ୍ଥାନରେ ଗୋଚର କରିବେ। ପଞ୍ଚମ ସ୍ଥାନ ହେଉଛି ଶିକ୍ଷା, ପ୍ରେମ ଆଉ ଆପଣଙ୍କର ସନ୍ତାନର ଘର। ଗୁରୁ ଏଠାରେ ନିଜ କାରକ ଗୃହରେ ଗୋଚର କରିବେ। ଏହାଦ୍ୱାରା ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ସନ୍ତାନ ଜନକ ଜନନୀ ହେଇପାରିବେ। ସନ୍ତାନ ହେତୁକୁ ସମସ୍ତ ସମସ୍ୟା ଦୂରେଇ ଯିବ। ପ୍ରେମରେ ସଫଳତା ପାଇବେ। ଜୁଆ କିମ୍ବା ଟ୍ରେଡ଼ିଂ, ସେୟାର ମାର୍କେଟରୁ ସଫଳତା ପାଇବେ। ମନ ସବୁ ଏଣ୍ଟରଟେନମେଣ୍ଟରେ ମଜି ରହିବ। ଶିକ୍ଷା ମଧ୍ୟ ଏଠାରେ ଭଲ ରହିବ। ଯେଉଁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ଥିଲେ, ସେମାନଙ୍କର ବିଦ୍ୟାରେ ସେମାନେ ସଫଳ ହେବେ। ପ୍ରେମରେ ବହୁତ ଦିନ ଧରି ଯଦି ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲା, ସେମାନଙ୍କର ମନୋମାଳିନ୍ୟ ଦୂର ହେବ। ନିଜ ଲଭ୍ ପାର୍ଟନରଙ୍କ ସହ ବୁଲାବୁଲି କରିପାରନ୍ତି। ପଞ୍ଚମ ସ୍ଥାନର ସ୍ୱାମୀ ମଙ୍ଗଳଙ୍କ ସ୍ଥିତି ଭଲ ଥିଲେ ବୃହସ୍ପତି ଏଠାରେ ଖୁବ୍ ଭଲ ଫଳ ଦେଇଥାନ୍ତି। କାରଣ ବୃହସ୍ପତିଙ୍କର ବନ୍ଧୁ ରାଶି ହେଉଛି ମେଷ ରାଶି। ମେଷ ରାଶିର ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳଙ୍କ ଘରେ ବୃହସ୍ପତି ଭଲ ଫଳ ଦେଇଥାନ୍ତି। ଏଠାରେ ଆପଣ ପଞ୍ଚମ ଗୃହ ଅନୁଯାୟୀ ସବୁ କାର୍ଯ୍ୟରେ ସଫଳତା ପାଇବେ। ସନ୍ତାନ କିମ୍ବା ସନ୍ତାନଜନିତ ସମସ୍ୟା ଦୂରେଇ ଯାଇପାରେ। ବୃହସ୍ପତି ପଞ୍ଚମରେ ଥାଇ ନବମ ଘରକୁ ପଞ୍ଚମ ଦୃଷ୍ଟି ଦେଲେ ଭାଗ୍ୟ ବୃଦ୍ଧି ହେବ। ପିତାଙ୍କ ସହ ମନୋମାଳିନ୍ୟ ଦୂର ହେବ। ପିତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଧର୍ମଯାତ୍ରାରେ ବାହାରି ପାରନ୍ତି। ଧର୍ମ କାର୍ଯ୍ୟରେ ରୁଚି ବଢ଼ିପାରେ। ସପ୍ତମ ଦୃଷ୍ଟି ଏକାଦଶ ଭାବରେ ପଡ଼ିଲେ ସବୁ କାର୍ଯ୍ୟରେ ଲାଭର ମାତ୍ରା ବଢ଼ିବ।
ବଡ଼ ଭାଇ ଭଉଣୀଙ୍କର ସହଯୋଗ ମିଳିବ। NGO ଠାରୁ ଲାଭ ମିଳିପାରେ। ନବମ ଦୃଷ୍ଟି ଲଗ୍ନରେ ପଡ଼ିଲେ ଆପଣଙ୍କର ପର୍ସନାଲିଟି ବଢ଼ିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିପାରେ। ଏହି ସମୟରେ ଆପଣ ଅନ୍ୟକୁ ଭଲ ଉପଦେଶ ଦେଇପାରନ୍ତି। ଏମିତି ବି ଧନୁ ଲଗ୍ନର ଲୋକମାନେ ଅନ୍ୟକୁ ସବୁବେଳେ ବହୁତ ଭଲ ଭଲ ଉପଦେଶ ଦିଅନ୍ତି। ଚତୁର୍ଥ ଘରର ସ୍ୱାମୀ ହୋଇ ପଞ୍ଚମରେ ବସିଥିବାରୁ ଆପଣ ଭୂମି, ଭବନ, ବାହନ ସବୁଥିରେ ଲାଭ ପାଇବେ। ଏସବୁ ନିଶ୍ଚୟ ପାଇବେ, କିନ୍ତୁ ଏହି ଲାଭ ଅକ୍ଟୋବର ପରେ ବଢ଼ିଯିବ। କାରଣ ବର୍ତ୍ତମାନ ମେଷ ରାଶିରେ ରାହୁ ଅଛନ୍ତି। ବୃହସ୍ପତି ସେଠାରେ ଗୋଚର କଲେ ରାହୁ ଆଉ ବୃହସ୍ପତିଙ୍କର ପ୍ରଭାବରେ, ସଂଯୋଗରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେବ। ରାହୁ ନଭେମ୍ବର ମାସରେ ମେଷ ରାଶି ଛାଡ଼ି ମୀନ ରାଶିକୁ ଗୋଚର କରିବେ। ସେଥିପାଇଁ ଏପ୍ରିଲ ଠାରୁ ଅକ୍ଟୋବର ମଧ୍ୟରେ ସବୁ କାର୍ଯ୍ୟରେ ରାହୁଙ୍କର ପ୍ରଭାବ ରହିବ। ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅମନୋଯୋଗୀ ରହିବେ। ସନ୍ତାନ ହେତୁକ ସମସ୍ୟା ଅଧିକ ହୋଇ ଶେଷରେ ସନ୍ତାନ ପ୍ରାପ୍ତ କରିବେ। ପ୍ରେମ କ୍ଷେତ୍ରରେ ଦୁହେଁ ଦୁହିଁଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇ ନଭେମ୍ବର ମାସ ଆଡ଼କୁ ପରିସ୍ଥିତିରେ ସୁଧାର ଆସିବ। ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଭୂମି, ଘର ସବୁ କ୍ରୟ କରିବେ, କିନ୍ତୁ ସବୁଗୁଡ଼ିକ ଦ୍ୱନ୍ଦ୍ୱ ଭିତରେ ଆରମ୍ଭ କରିବେ। ଆପଣ ଯଦି ଏଇସବୁ ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ଏପ୍ରିଲ ମାସ ଠାରୁ ନଭେମ୍ବର ପରେ କରନ୍ତୁ, ଆପଣଙ୍କ ପାଇଁ ଏସବୁ ଭଲ ଯିବ। ମନ ମଧ୍ୟରେ ଇଗୋ ବଢ଼ିପାରେ, କ୍ରୋଧ ବଢ଼ିପାରେ। ସର୍ବଶେଷରେ ମଧ୍ୟ ଆପଣ ବିଜୟୀ ହେବେ। ଏହି ସମୟରେ ଆପଣ ନିଜର ବହୁତ ଦିନରୁ ଭାବିଥିବା କିଛି ଆଶା ନିଶ୍ଚୟ ପୂରଣ କରିବେ, କାରଣ ବୃହସ୍ପତି ପଞ୍ଚମରେ ବସି ସପ୍ତମ ଘରରେ ସପ୍ତମ ଦୃଷ୍ଟିରେ ଏକାଦଶ ଘରକୁ ଦେଖୁଛନ୍ତି। ଏକାଦଶ ଘର ହେଉଛି ଇଚ୍ଛା ପୂରଣର ଘର। ତେଣୁ ଆପଣ ଏହି ସମୟରେ ମନବାଞ୍ଛା ନିଶ୍ଚୟ ପୂରଣ କରିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଧନୁରାଶି ପାଇଁ ବୃହସ୍ପତିଙ୍କର ଗୋଚର ବହୁତ ବହୁତ ଶୁଭ ଫଳ ଆଣିଦେବ। ଏହା ଥିଲା ଧନୁରାଶି ପାଇଁ ରାଶିଫଳ। ଆସନ୍ତାକାଲି ଆପଣ ମକର ରାଶି ପାଇଁ ବୃହସ୍ପତିଙ୍କର ଗୋଚର କି ଫଳ ଦେବ ସେ କଥା ଜାଣିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିବା ଲୋକ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।